ଆଇଟିଆଇ ପାଠ ପାଇଁ ଆଗ୍ରହ ଦେଖାଉନାହାନ୍ତି ପିଲା। ପ୍ରଥମ ପର୍ଯ୍ୟାୟରେ ଖାଲି ପଡ଼ିଛି 80.68% ସିଟ୍। ପଞ୍ଜୀକରଣ ଅଧିକ ହୋଇଥିଲେ ମଧ୍ୟ ନାମ ଲେଖାଉଛନ୍ତି କମ୍ ଛାତ୍ରଛାତ୍ରୀ। ଆଗକୁ ଅଭାବ ପଡ଼ିବେ ମେକାନିକ୍, ଫିଟର। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ନେବ ଅବପାତର ରୂପ। ଆଜି 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ରହିଛି ଅରେଞ୍ଜ ୱାର୍ଣ୍ଣିଂ। ମୋ ବିଦ୍ୟାଳୟର ବିକଳ ଚିତ୍ର। ବର୍ଷା ହେଲେ ଶ୍ରେଣୀ ଗୃହ ଛାତରୁ ଗଳୁଛି ପାଣି। ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅବ୍ୟବସ୍ଥାରେ ଦିନ ଦିନ ଧରି ଚାଲିଛି ମାଲକାନଗିରି ବାଲିମେଳା କଲୋନୀ 12 ପ୍ରାଥମିକ ବିଦ୍ୟାଳୟ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କଟକ, ଭୁବନେଶ୍ୱର, ତମାଣ୍ଡୋରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ରାଇସିନା ହିଲ୍ରେ ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଭାଇଙ୍କ ଜୀବନ। ଦେବଗଡ଼ ସାଙ୍ଗଲିକୁଦ ଗାଁରେ ରାତିରେ ଶୋଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଟାୟାର ଫାଟିଯିବାରୁ ଓଲଟି ପଡ଼ିଲା ପିକଅପ୍। 20 ଗୁରୁତର ଶ୍ରମିକ ମେଡିକାଲରେ ଭର୍ତ୍ତି। ବିଲ କାମ ପାଇଁ ମୟୂରଭଞ୍ଜର ବାରମାଇଲରୁ କମର୍ଦା ଆସୁଥିଲେ 40 ଶ୍ରମିକ।